ଏକୁଟିଆ ରହୁଥିବା ଜଣେ ବୟସ୍କ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ମୁଖା ପିନ୍ଧା ଦୁର୍ବୃତ୍ତ। ବେକରେ ଖଣ୍ଡା ରଖି ରାତାରାତି ବ୍ୟବସାୟୀଙ୍କ ଘରୁ ନଗଦ 14 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡ଼ି ଗାଁରେ ଗତକାଲି ରାତିରେ ଘଟିଛି ଏପରି ଅଭାବନୀୟ ଘଟଣା। ବ୍ୟବସାୟୀଙ୍କର ଏକ ତେଜରାତି ଦୋକାନ ଥିବାବେଳେ ପୁଅ, ବୋହୂ ଓ ସ୍ତ୍ରୀ ଉମରକୋଟରେ ରହୁଛନ୍ତି। ଫଳରେ ବ୍ୟବସାୟୀ ଜଣକ ଭାଲୁକାନାଡ଼ି ଗାଁରେ ଏକୁଟିଆ ରହୁଛନ୍ତି। ଏହାର ସୁରାଗ ପାଇ ଗତକାଲି ରାତି ଅଧରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରର ଗେଟ୍ ତାଲା ଭାଙ୍ଗି ପଶିଥିଲେ। ପରେ ସେମାନେ ବ୍ୟବସାୟୀଙ୍କ ହାତକୁ ବାନ୍ଧି ମୁଣ୍ଡ ଓ ବେକରେ ଖଣ୍ଡା ରଖି ଭୟଭୀତ କରିଥିଲେ। ଏହାପରେ ସେମାନେ ତାଙ୍କ ଘରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଗଲେ।
ଅମିୟ କୁମାର ଦାସ। ଘରେ ଶୋଇଥିଲି, ଘରେ ଆଉ କେହି ନାହାନ୍ତି, ଏକା ଥିଲି ଘରେ। ଆଉ ତାପରେ ଗେଟ୍କୁ ଭାଙ୍ଗିକିରି, ତାଲା ଫାଲା ଭାଙ୍ଗି ଯେତେବେଳେ ଭିତରେ ଗ୍ରିଲ୍ର ତାଲାକୁ ଭାଙ୍ଗିଲେ, ଭାଙ୍ଗି ଦେଇଛନ୍ତି ତିନିଟା। ତାପରେ ଭିତରେ ପଶିଲେ, ଭିତରେ ଥିଲା କବାଟ, କବାଟକୁ ଲକ୍କୁ ଭାଙ୍ଗିଦେଲେ। ଲକ୍କୁ ଭାଙ୍ଗିକିରି ଭିତରେ ଯେତେବେଳେ ପଶିଗଲେ, ମୋ ନିଦ ଭାଙ୍ଗିଗଲା। କ'ଣ ଶବ୍ଦ ହେଲା, ହେଲା ବେଳକୁ ମୋ ଚାରିପଟ ଘେରିକିରି ଖଣ୍ଡା ଦେଖେଇ ମୋତେ ପଛରୁ ବାନ୍ଧିଦେଲେ ହାତକୁ। ଆଉ 8 ଜଣ ଥିଲେ, ମୁଁ ଗଣିବାରେ 8 ଜଣ। ଆଉ ତା ଭିତରେ ବାହାରେ କିଏ ଥିଲେ କି କ'ଣ କରିଥିଲେ ମୁଁ ଆଉ ତ ଦେଖିପାରିଲିନି। ମୁଁ ସେ ଭିତରେ ଅଛି, ସେମିତି ବସିଛି ସେଇ ବେଡ଼୍ ଉପରେ। ଆଉ ଯେଉଁଠି ଶୋଇଥିଲି ସେଇଠି ବସେଇଦେଲେ ମୋତେ, ଚୁପଚାପ ଏଇଠି ବସ। ତାପରେ ଗଡ଼ରେଜର ତାଲା ଖୋଲିଲେ, ଯାହା ସୁନା ଫୁନା ଥିଲା ମୋ ଗଡ଼ରେଜରେ ନେଇଗଲେ। ଆଉ ଭିତରେ ପୁଅ ବୋହୂଙ୍କ ଗଡ଼ରେଜ ଯାହା ପଇସା ପତ୍ର ଥିଲା ନେଲେ। ମୁନାଟା ଦେଖେଇ ଦେଇଗଲେ, ଏଇ ସବୁ ନେଇଗଲୁ, ଯାହା ଏଥର ତୁମକୁ ଖୋଲା ହେଇଗଲା, ଆରାମରେ ଶୋଇପଡ଼, ଏତିକି କହିଲେ। 1ରୁ 1:30 ଭିତରେ। ଆହୁରି ମୋବାଇଲଟା ଫାଷ୍ଟ ନେଇଗଲେ। ମୋବାଇଲ ମୋର ସେଇ ବେଡ଼୍ ପାଖରେ ଥିଲା, ତକିଆ ପାଖରେ, ତାକୁ ଆଗେ ଫାଷ୍ଟ ନେଇଗଲେ। ମୁଁ ଆଉ ଫୋନ୍ ଆଉ କରିପାରିଲିନି କେଉଁଠି। ତାପରେ ଗାଁ ଭିତରକୁ ଗଲି, ଗୋଟେ ପିଲାଠୁ ମୋବାଇଲଟି ମାଗି ଆଣିକିରି ପୁଅ ପାଖକୁ ଫୋନ୍ କଲି ଉମରକୋଟ। ପୁଅ ସିଆଡ଼ୁ ରୁନା ଆହୁରି ପୋଲିସ ସମସ୍ତେ ଆସିଲେ। ଆଉ ଏତିକି କଥା। ପୋଲିସ ଆସିକି ଇନକ୍ୱାରି କରି ଗଲେଣି ବା, ସବୁ ଦେଖା ଦେଖି କରିକିରି ବଡ଼ ବୋଉ ଆସିଥିଲେ, ସବୁ ଦେଖା ଦେଖି କରି ଗଲେ। ଏଇ କିରାନୀ ଧନ୍ଦା, ଏଇ ଆଳୁ ପିଆଜ ଚିନି ଚାହା ଭଲ ମନ୍ଦ ବିକୁଛୁ, ଆଉ କିରାନୀ ଦୋକାନଟା ଆଉ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ଏ1 ଓଡ଼ିଶା।